କଳାବୈଶାଖୀ ର କରାଳ ରୂପ, ଆକାଶ ଫଟା କୁଆପଥର ବର୍ଷା ସାଙ୍ଗକୁ ଦେଖିବାକୁ ମିଳିଛି ହିମାଳୟ ପର୍ବତରେ ପଡ଼ିଥିବା ବରଫମାନ ସଦୃଶ। ଏଭଳି ସ୍ଥିତି ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକର ମାଳ, ରାମେଶ୍ୱର, ଓଡ଼ାସିଂ, ଭୀମଦାସପୁର ପଞ୍ଚାୟତ ଓ ମାହାଙ୍ଗା ବ୍ଲକର ଭେଡ଼ା, ମୌଦା, ନୃତାଙ୍ଗ ଆଦି ପଞ୍ଚାୟତରେ। ଅଧିକାଂଶ ଘର ଆଜବେଷ୍ଟ ଓ ଚାଳ କଣା ହୋଇଯାଇଛି। କାଳବୈଶାଖୀ ର କରାଳ ରୂପ ଏପରି ଥିଲା ଯେ ଘର ସାରା ପାଣି ପଶି ଯାଇଥିଲା। ଘରର ପରିବାରଙ୍କୁ ରାତି ସାରା ଉପବାସ ରହିବାକୁ ପଡ଼ିଥିଲା। ଚାଷୀ ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ମୁଗ ଫସଲ, ପନିପରିବା ଫସଲ କୁଆପଥର ବର୍ଷାରେ ମାଟିରେ ମିଶି ଯାଇଛି। ଭେଡ଼ା ପଞ୍ଚାୟତ କାଳନ୍ଦୀ ରାଉତ ବିଲରୁ ଗାଈ ଆଣି ଘରକୁ ଫେରୁଥିବା ସମୟରେ କୁଆପଥର ମାଡ଼ରେ ରକ୍ତାକ୍ତ ହୋଇପଡ଼ିଥିଲେ। ବର୍ଷା ଛାଡ଼ିଲା ପରେ ସ୍ଥାନୀୟ ଲୋକେ ଓ ଘର ଲୋକଙ୍କ ସହାୟତାରେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ନେଇଯାଇଥିଲେ। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ସହ ଶରୀରର ଅନେକ ଅଂଶ କ୍ଷତାକ୍ତ ହୋଇଥିବା ଦେଖିବାକୁ ମିଳିଛି।
କୈଳାସ ଚନ୍ଦ୍ର ପାତ୍ର, ଘର ମୌଦା। ଆମେ ଚାଷରେ ଚଳୁ ଆଜ୍ଞା। ଘର ଦ୍ୱାର ସବୁ ଆଜବେଷ୍ଟ ଠାରୁ ନଗେଇକି ଚାଳ ଛପର କିଛି ନାହିଁ, ସବୁ ପଥରରେ ପଡ଼ି ଭାଙ୍ଗି ଯାଇଛି। ଗୋରୁ ଗାଈ କ୍ଷତି, ଫସଲ ଫସଲା ଯାହା କରିଥିଲୁ କିଛି ନାହିଁ। ଆମ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ କରିନାହାନ୍ତି। ଆଉ ବାଦାମ ଯାଇଛି, ମୁଗ ବି ଯାଇଛି, ଆଳୁ ବିଲ ଯାଇଛି, ଲଙ୍କା ବିଲ ଯାଇଛି, ମକା ବିଲ ଯାଇଛି, ଆଉ କଖାରୁ କରିଥିଲୁ ଯାଇଛି, ପୋଟଳ ଦେଢ଼ ମାଣେ ଖଣ୍ଡେ ଯାଇଛି। ଆମେ ଗ୍ରୁପରୁ ବ୍ୟାଙ୍କରୁ ଲୋନ୍ ଆଣି କରିଥିଲୁ। କେମିତି କ'ଣ ଚଳିବୁ ଆଜ୍ଞା? କାଲିଠାରୁ ଆମର ଖାଇବା ପିଇବା ନାହିଁ। ଆମେ କେମିତି କ'ଣ ଛେଳି ଗୋରୁ ସବୁ ପଶୁ ପକ୍ଷୀ କେମିତି କ'ଣ ଚଳିବେ? ଏସବୁ ପଥର ଯୋଗ ଅଛି, ଗଛ ବୁଛ ଭାଙ୍ଗି ସବୁ ଶୋଇଛି। ଆପଣ ଆସି ଆପଣ ଦେଖନ୍ତୁ ଏସବୁ। ଆମକୁ କ'ଣ ସରକାରର ସାହାଯ୍ୟ କରିବା କଥା ସାହାଯ୍ୟ କରନ୍ତୁ।
କୁହନ୍ତୁ।
ଆରତୀ ସ୍ୱାଇଁ।
କୋଉ ପଞ୍ଚାୟତ?
ଭେଡ଼ା ପଞ୍ଚାୟତ।
କ'ଣ ହେଲା କାଲି ଘଟଣା?
କାଲି ଘଟଣାଟା ଏମିତି ହେଲା, ଛୁଆଙ୍କୁ ଧରି ଏଠି ସେ ଯାଉଥିଲି ଗୁହାଳକୁ। ଗୁହାଳେ ସେ ମୁଁ କହିଲି ଗୁହାଳ କବାଟ ହେରିକା ଦେଇ ଦେଇ ଆସେ। ଆଉ ଆସିଲା ବେଳେ ତ କୁଆ ପଥର ସେଇଠୁ ବିଛେଇଗଲା। ଯାଉ ଏଠି ମୋ ନାତି ଆଉ ବଡ଼ ଝିଅ ବି ଶୋଇଥିଲେ। ତାଙ୍କୁ ମୁଁ କହିଲି, ସାନ ଝିଅଙ୍କୁ କହିଲି, ମୁଁ କହିଲି ତୁ ସେ ଝିଅକୁ ଡାକିଦେ, ସେ ପଳେଇ ଯାଆନ୍ତୁ ଘର। ସେ ଘରକୁ ଗଲା ବେଳକୁ, ଆସିଲା ବେଳକୁ ଏସବୁ ତ ବେଜେଇ ଫେଜେଇ ବି ସବୁ କିଛି ଗୋଟା ଗୋଟି କରିନି ସବୁ। ତାପରେ ସୁନା ଦେଇଦେଲା। ଏଠି ଧାନ ବସ୍ତା ହେରିକା ଥିଲା। ଆମର ଧାନ ଥିଲା, ସବୁ ଭାସି ଭୁସି ଯାଇଛି। ଆଉ ପାଣି ବି ଆଣ୍ଠିଏ ଖଣ୍ଡେ ଘରେ ଠିଆ ହେଇଗଲା। ଆଉ ଆମର ଏଇନା କାଲି ରାତିରେ ବି କିଛି ଖିଆ ପିଆ ହେଇନା, କିଛି ନାହିଁ। ଆଜି ବେଶ ଆମେ କେମିତି ରହିବୁ, କ'ଣ କରିବୁ?
ସରକାରୀ ଅଧିକାରୀ କିଏ
ନା, କେହି ଆସିନାହାନ୍ତି।
ନା ଆଜ୍ଞା।
କାଳନ୍ଦୀ ରାଉତ।
କୋଉ ଗାଁ?
ଭେଡ଼ା।
କ'ଣ ହେଲା କାଲି ଘଟଣା?
ଗାଈ ଆଣିବାକୁ ଯାଇଥିଲି, ନାଳ ବନ୍ଧରେ ପିଚୁ ରାସ୍ତାରେ ହେଇଛି, ପଥର ମାଡ଼ ହେଲା। ଗାଈ କିଏ କୁଆଡ଼େ ପଳେଇଗଲେ, ମୁଁ ଆଉ ଆସିପାରିଲିନି। ସେଠି ପଡ଼ିଗଲି, ମୁଣ୍ଡ ଫୁଣ୍ଡ ସବୁ ଫାଟିଗଲା।
କେମିତି ଫାଟିଲା?
ପଥର ମାଡ଼ରେ ଫାଟିଗଲା। ଜଣେ ରାମେଶ୍ୱର ଗଲା, ମତେ ଗାଡ଼ିରେ ଆଣିକି ସେଠି ପକେଇକିରି ଗଲା ମତେ।
ଋଷି କୁମାର ରାଉତ, ମୁଁ ଏକ୍ସ ସରପଞ୍ଚ ଏବଂ ଏବେକାର ସରପଞ୍ଚ ପ୍ରତିନିଧି।
କ'ଣ କହ?
ତାଣ୍ଡବ ରଚିଛି 1997 ମସିହା ଯେଉଁ ବାତ୍ୟା ହେଇଥିଲା, ତାଠାରୁ ଇଏ ଭୟଙ୍କର। କାହିଁକି ସେ ବାତ୍ୟା ପବନ ହେଇଥିଲା, ଏତେ ପଥର ହେଇଥିଲା। ଇଏ ପଥର ବୋଧେ ଅଧ କିଲୋରୁ ଉର୍ଦ୍ଧ୍ୱ, 500 ଗ୍ରାମରୁ ଉର୍ଦ୍ଧ୍ୱ ପଥର ପଡ଼ିଲା। ଏବଂ ଇଏ ପଞ୍ଚାୟତରେ ଇଏ ହେଉଛି ଚାଷୀ ବଳ ମାନେ ଅଞ୍ଚଳଟା। ଏଠି ଚାଷୀ ହେଉଛନ୍ତି 80%। ତେଣୁ କଥା ହେଉଛି, ଚାଷୀମାନଙ୍କର ଯେଉଁ ଆଜବେଷ୍ଟ ଘର, ଯେଉଁମାନେ ଘରେ ବାସଯୋଗ୍ୟ ସେମାନେ ରହୁଥିଲେ, ସେ ଘର ଆଜି ମାନେ ଚୁରମାର ହେଇଯାଇଛି, ପଥର ପଡ଼ିକିରି ପୁରା ଭାଙ୍ଗି ଯାଇଛି ଏବଂ ସେମାନେ ଘର ଛାଡ଼ିଛନ୍ତି। ଏବଂ ଦରକାର ପଞ୍ଚାୟତ ଅଫିସରେ କାଲି କିଛି ଲୋକ, କିଛି ଫ୍ୟାମିଲି ଥିଲେ। ତେଣୁ କଥା ହେଉଛି, ଭେଡ଼ା ପଞ୍ଚାୟତ ଏଭଳି ଦୟନୀୟ ଅବସ୍ଥା, ଚାଷ ଗଲା, ବାସ ଗଲା ଏବଂ ସିଏ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏବଂ କାଲି ପଥର ପରେ ଯେଉଁ ଧୂଆଁ ପ୍ରକାର ଏ ପଞ୍ଚାୟତରେ ସୃଷ୍ଟି ହେଲା, ସେ ଧୂଆଁ ଦେଖି ଲୋକ ବହୁତ ଆତଙ୍କିତ ଅଛନ୍ତି। ଏଭଳି ଭୟଙ୍କର ଦୃଶ୍ୟ ମୁଁ ଜୀବନରେ ଦେଖିନି କେବେ। ଏ ଭୟଙ୍କର ଦିବସ ଏଭଳି କ୍ଷତି କରିଛି, ଆଜି ଏ କ୍ଷତି ପୂରଣ କରିବା ପାଇଁ ମାନେ ଭଗବାନ ଚାହିଁଲେ ପୂରଣ କରିପାରିବେ, ମଣିଷ କେବେ ପୂରଣ କରିପାରିବେନି। ମୁଁ ପ୍ରଶାସନ ତରଫ ପ୍ରଶାସନକୁ ଅନୁରୋଧ କରୁଛି, ସେ ଏଠି ଦଳଗତ ନିର୍ବିଶେଷ ସମସ୍ତଙ୍କର ଯେଉଁ କ୍ଷତି ହେଇଛି, ତାକୁ ଆର୍ଥିକ ସାହାଯ୍ୟ ଏବଂ ଘର ଇନକ୍ୱାରି କରନ୍ତୁ, ତଦନ୍ତ କରନ୍ତୁ ଏବଂ ତାକୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ ଏବଂ ଆର୍ଥିକ ସାହାଯ୍ୟ ଯାହା କରିବା କଥା କରନ୍ତୁ। ମୁଁ ନିବେଦନ କରୁଛି ତାଙ୍କ ପାଖରେ।
ନା।
ମୋ ନାଁ ସଂଯୁକ୍ତା ରାଉତ।
କୋଉ ପଞ୍ଚାୟତ?
ପଞ୍ଚାୟତ।
କ'ଣ ହେଲା କାଲି ଘଟଣା?
କାଲି ତ 4ଟା ବେଳେ ଆମେ ଏଇଠି ସବୁ ଠିଆ ହେଇଛୁ। ଛୋଟିଆ ଛୋଟିଆ ପଥର ପକେଇଲା। ପକେଇଲା ପରେ ଆମେ ଘରକୁ ବି ଯାଇନୁ, ଏଇ ବାରଣ୍ଡା ଠିଆ ହେଇଛୁ। ବଡ଼ ବାଟେ ବଡ଼ ବାଟେ ଦୁଆର ଫୁଆର ସବୁ ବୋଝ ହେଇଗଲା। ପିଲା ଛୁଆ କାନ୍ଦୁଛନ୍ତି ସମସ୍ତେ। ଘର ଖୋଲିଲା ବେଳକୁ ଘରେ ଆଉ କିଛି ନାହିଁ, ପଥର ବୋଝେଇ ଆଉ ପାଣି ବୋଝେଇ। ଆମେ ରାତି ସାରା କାଲି ଉପାସରେ ସେମିତି ପିଲା ଛୁଆ ପଡ଼ିଛୁ। ପାଲ ଯାଇକି ପୁଅ ଭଡ଼ାରେ ଆଣିଲା, ରାତିରେ ପକେଇଲା, ଆମେ ଶୋଇଲୁ। ଏତେବେଳେ ଆମ ଚୁଲି ବାପା ନାହିଁ। ଆମେ 7-8 ବଖରା କଞ୍ଜାଟ ଯାକ କିଛି ନାହିଁ, କିଛି ଏ କଞ୍ଜାଟ ଯାକ ବାପା ନାହିଁ। ଏଇଟା ପକେଇକି ଆମେ ରହିଲୁ, କେମିତି ଚଳିବୁ, କେମିତି ରହିବୁ?
ଏଇଠି ଭିଜୁଆଲ ହବ।
କିଛି କିଛି ନାହିଁ ଲୋ ବାବା, ସବୁ ଚୁନା କରିଦେଲା। ସକାଳୁ ସଫା କରି କରି ଏଇ ଦୁଆରୁ ଆହୁରି ଗଦା ହେଇଛି, ଦୁଆରୁ ଉଠେଇନୁ, ଆହୁରି ଦୁଆରେ ଗଦା ହେଇଛି ସବୁ। ଆମ ଘର କିଛି ନାହିଁ ଲୋ ବାବା, ଏମିତି ପଥର ଆଜି ଯାକେ ସେ ଝାଟୁଆରୁ ବାହାରୁଛି ଏଡେ ଏଡେ ପଥର। ଆମେ ସେମିତି ରାତି ସାରା।
ମଉସା, ନାଁ କ'ଣ?
ସୁନାକର ପଡ଼ିଆରୀ। ମୋର ଘର ହେଉଛି ମୌଦା ଗ୍ରାମ ପଞ୍ଚାୟତ, ମାହାଙ୍ଗା ବ୍ଲକ। ଆମେ ବହୁତ ଗଭର୍ଣ୍ଣମେଣ୍ଟରୁ ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ କରିଛୁ, ସେବା ସମବାୟରୁ ଲୋନ୍ କରିଛୁ। ଲୋନ୍ କରି ବହୁତ ପ୍ରକାର ଫସଲ କରିଥିଲୁ। ମାହାଙ୍ଗା ବ୍ଲକର ଯେତେକ ଚାଷୀ, ସବୁଠୁ ମୌଦା ଚାଷ ହେଲା ଉନ୍ନତ ଧରଣର। ଏଠି ସମସ୍ତେ ପ୍ରାୟ ଚାଷୀ ଲକ୍ଷ ଲକ୍ଷ ଟଙ୍କା ଲୋନ୍ କରି ଆମେ ଚାଷ କରିଛୁ। ଆପଣ ଯଦି ଏହାର କିଛି ତଦନ୍ତ କରି ଆମକୁ ସାହାଯ୍ୟ ପ୍ରଦାନ କରିବେ, ତାହେଲେ ମୌଦା ଗ୍ରାମ ପଞ୍ଚାୟତ ଚାଷୀମାନେ ଟିକେ ଉପକୃତ ହେବେ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ,